ଦ୍ୱନ୍ଦ୍ୱରେ ସିସୋଦିଆ ଓ ସତ୍ୟେନ୍ଦ୍ର ଜୈନଙ୍କ ଗଡ଼। ଦୁଇ ନେତାଙ୍କ ଗଡ଼ରେ ବିଜେପିର ବିପୁଳ ବିଜୟ। ଆପକୁ ଭାରି ପଡ଼ିଲା କି ଦୁର୍ନୀତି ଅଭିଯୋଗ? ଦିଲ୍ଲୀ ଏମସିଡି ନିର୍ବାଚନରେ ଆପକୁ ଭାରି ପଡ଼ିଛି ଦୁର୍ନୀତି ଅଭିଯୋଗ। ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଓ ମନୀଷ ସିସୋଦିଆଙ୍କୁ ନେଇ ଅନେକ ଦୁର୍ନୀତି ଅଭିଯୋଗ ଆଣିଥିଲା ବିଜେପି। ମନୀଷ ସିସୋଦିଆଙ୍କ ମଦ ନୀତି ସ୍କାମରେ ସାମିଲ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଏହା ସହ ସତ୍ୟେନ୍ଦ୍ର ଜୈନଙ୍କ ନାମରେ ମନି ଲଣ୍ଡରିଂ ଭଳି ମାମଲାରେ ତିହାର ଜେଲରେ ଅଛନ୍ତି। ତେବେ ଏହାର ପ୍ରଭାବ ଏମସିଡି ନିର୍ବାଚନରେ ଆପର ଏହି ଦୁଇ ବରିଷ୍ଠ ନେତାଙ୍କ ଗଡ଼ରେ ବିଜେପିର ବିଜୟ ହୋଇଛି। ସିସୋଦିଆଙ୍କ ନିର୍ବାଚନ ମଣ୍ଡଳୀରେ ଚାରି ଏମସିଡି ୱାର୍ଡରୁ ବିଜେପି ତିନୋଟି ୱାର୍ଡରେ ଜିତିଛି। ଏଠାରେ ଆପକୁ ବଡ଼ ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିଛି। ଆପ୍ କେବଳ ଏଠାରେ ଗୋଟିଏ ୱାର୍ଡ ମୟୂର ବିହାରରେ ଜିତିଛି। ଅନ୍ୟପକ୍ଷେ ଜେଲରେ ଥିବା ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପି ସମସ୍ତ ତିନୋଟି ୱାର୍ଡରେ ଜିତିଛି। ସତ୍ୟେନ୍ଦ୍ର ଜୈନଙ୍କ ନିର୍ବାଚନୀ ମଣ୍ଡଳୀ ସାକୁର ବସ୍ତିରେ ଥିବା ତିନୋଟି ୱାର୍ଡ ସରସ୍ୱତୀ ବିହାର, ପଶ୍ଚିମ ବିହାର ଓ ରାଣୀବାଗରେ ବିଜେପି ଜିତିଛି। ଇତିମଧ୍ୟରେ ଦିଲ୍ଲୀ ବିଜେପି କହିଛି, ସତ୍ୟେନ୍ଦ୍ର ଜୈନଙ୍କ ସବୁ ୱାର୍ଡ ଏବେ ବିଜେପି ପାଖରେ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କେତେଦିନ ପର୍ଯ୍ୟନ୍ତ ଜେଲରେ ଥିବା ଦୁର୍ନୀତିଗ୍ରସ୍ତ ମନ୍ତ୍ରୀକୁ ସୁରକ୍ଷା ଦେବେ, ତାହାକୁ ନେଇ ବିଜେପି ପ୍ରଶ୍ନ ପଚାରିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।